ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍ ଇଟା ଆମେ ଯାଉଛୁଁ ଗୁଦଗୁଦା ୱାଟରଫଲ୍, ଯେନ୍ଟାକି ବଡ଼ବାହାଲ ହେନେ ଅଛି। ତ ଆପଣମାନେ ଯେନ୍ ଯେନ୍ ମାନେ ଦେଖିଛନ୍ ପାଖର ଆଖର ଜାନିଥିବେ, ଆଉ ଯେନ୍ ଯେନ୍ ମାନେ ଜାନିନି ମୁଇଁ ତାଙ୍କୁ କହିଦଉଛେ। ତ ସେନ୍କେ ଯାଉଛୁଁ ଇଟା ଆମେ, ଆଉ ସେନେ ହଉଛି ଯତ୍ରା। ତ ଚାଲୁଁ ଯିମା ଫିର୍। ଆଉ ଏଇଟା ଦେଖୁନ୍, ବଡ଼ବାହାଲନୁ ମୁଇଁ ଭିଡ଼ିଓଟା କରିଛେଁ, ଘରନୁ କରିନି। ତ ଏଇଟା ବଡ଼ବାହାଲର ଦେଖୁନ୍ ଲିଚୁ ବାଏର୍। ତ ଆପଣମାନେ ଜାନି ବି ଥିବେ ଯେ ବଡ଼ବାହାଲର ଲିଚୁ କେତେ ପ୍ରସିଦ୍ଧ ହେ ଯେ ଆମର ଓଡ଼ିଶାନେ। ତ ଏଇଟା ଦେଖୁନ୍, ଲିଚୁ ବାଏର୍ର ଟିକେ ଟିକେ ଭିଡ଼ିଓ ବନେଇଛେଁ। ଆଉ ଆମେ ଯାଉଛୁଁ। ଆମେ ଏଇଟା ପ୍ରାୟ 2-2:30 ବଜି ଯାଇଥିଲାନ, 2:30 ବଜେ ଏଇଟା ଯାଇଛୁଁ ବାଗିରେ। ତ ବେଶୀ ଭିଡ଼ ଭାଡ଼ ବି ହେନ୍ତା ଜଣା ନି ପଡ଼ବାର୍, କାଁଜେ ବୋଲେ ଦେଖି ଦେଖିକିରି ପଲେଇ ଆସିଲେନ ପ୍ରାୟ ଲୋକ୍। ଥଣ୍ଡା ଲାଗି ସକାଲୁ ଯାଇକିରି ଦେଖିକିରି ଆଇଛନ୍। ତ ଆମେ ଟିକେ ଇଟା ଲେଟ୍ ନାଇଁ ଯାଉଛୁଁ, ହେଥିର୍ଲାଗି କହିକିରି ଭିଡ଼ ଭାଡ଼ ଜଣା ନି ପଡ଼ବାର୍। ଆଉ ଇ ବର୍ଷ ସବୁ କମ୍ ଭିଡ଼ ହେଇଥିଲେ, କାଁଜେ ବୋଲେ ପୂର୍ଣ୍ଣିମା ଦିନ, ତ କାର୍ତ୍ତିକ ପୂର୍ଣ୍ଣିମା ଦିନ, ଏଇଟା ଆଘର ଦିନର ଭିଡ଼ିଓ ଏ। ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେନ୍ ଅଶୁଭ ଯେନ୍ ଅଛି, ଯେନ୍ ଚନ୍ଦ୍ରଗ୍ରହଣ କି ସୂର୍ଯ୍ୟଗ୍ରହଣ ହେବା ଯେ, ତ ସେଥିର୍ଲାଗି କହିକିରି ଆଜକା ଇନର୍ ଯାତ୍ରା ସରିଯିବା। ଆଜକା ବୋଲେ ସରି ମାନେ ପୂର୍ଣ୍ଣିମା ଦିନ ଆଗର ଦିନ ସରିଯିବା। ତ ହେଥିର୍ଲାଗି ଲୋକମାନେ ଅଧା ଜାନିଛନ୍, ଅଧା ନି ଜାନି, ହେଥିର୍ଲାଗି ବେଶୀ ଭିଡ଼ ନି ହେଇ। ଯେନ୍ ଯେନ୍ ମାନେ ଜାନିଥିଲେ ସେମାନେ ଆଇଥିଲେ। ତ ଫିର୍ ବି ବହୁତ ପୁରା ଭିଡ଼ ହେଇଥିଲା ଦେଖୁନ୍। ତ ପ୍ରାୟ ଲୋକ ଦେଖିକିରି ବି ହେନ୍ତି ହିଁ ଭାଗି ଦେଇଛନ୍ ନା, 3-4 ଦିନ ହେଲା ନା ବୋଲେ। ଆଉ ଏଇଟା ଦେଖୁନ୍, ପହଞ୍ଚିଗଲୁ ଆମେ, ପହଞ୍ଚିଗଲୁ। ଆଉ ଏଇଟା ଅକ୍ଷର ବାପା ଗାଡ଼ି ରଖୁଛନ୍, ତାପରେ ଆମେ ଯିମୁ। ତ ଅକ୍ଷର ତାର୍ ସ୍କୁଲ ଆଣବା ଆସିଥିଲା, ତ ତାର୍ ନେ ଫିର୍ ଆମେ ଭେଟ ହେଲୁ ଟିକେ। ଆଉ ଦେଖିଲୁ ବାଟେ ବାଟେ ନା ସେମାନେ ପଲଉଥିଲେ ବୋଲେ ଭେଟ ହେଇଗଲୁ।
କିଏ?
ଦେଖୁନ୍, ଏଇଟା ଅକ୍ଷର କେନ୍ତା ଦିଶୁଛି ଯେ ବହୁତ ଟିକେ ବୁଲି ବୁଲି 3 ଦିନ 4 ଦିନ ବୁଲିଛନ୍ ସେମାନେ। ଡେଲି ଆସୁଥିଲେ ସ୍କୁଲନୁ ଆଉ ଫିର୍ ଯାଉଥିଲେ। ତ ଦେଖୁନ୍, ପଛଆଡ଼େ ତାର୍ ସ୍କୁଲ ବସ୍ ପଲାବେ ସେମାନେ। ତାରପରେ ଏଇଟା ଆମେ ଯାଉଛୁଁ ଦେଖିକି, ଆଉ ଚାଲି ଚାଲି ଏଇଟା ଯିମୁ ସେହି ମୁଡ଼ ତକ୍, ଝରଣା ତକ୍। ତ ଚାଲୁନ୍ ଫିର୍ ଯିମା। ତ ଯେନ୍ ଯେନ୍ ମାନେ ନି ଦେଖି ଗୁଦଗୁଦା, ପଲେଇ ଆସିବେ ଦେଖିକି। ବହୁତ ହି ବଢ଼ିଆ ଜାଗା ଅଛି, ପିକନିକ୍ ସ୍ପଟ୍ ଏ, ଆଉ ବହୁତ ବଢ଼ିଆ ଲାଗ୍ସି, ଶାନ୍ତି ଲାଗ୍ସି ପୁରା ହେନ୍ତା ଜାଗାଟେ। ତ ଦେଖୁନ୍, କେନ୍ତା ଭିଡ଼ ଭାଡ଼ ଟିକେ କମ୍ କମ୍ ଜଣା ପଡୁଛେ, ନିହେଲେ ତ ପୁରା ବହୁତ ଭିଡ଼ ହେସନ୍। ଇ ବାଟେ କାଣା ଯିବେ, ଚାଲି ନି ପାରନ୍ ପୁରା, ମାନେ ଠିଆ ହେଇ ବି ନି ପାରନ୍, ସେତେ ଭିଡ଼ ହେସନ୍ ଯେ। କିନ୍ତୁ ଏଇଟା ଜାନିନି କହିକିରି ଏ ବର୍ଷ ଏନ୍ତା ହେଇଗଲା। ଆଗ ବର୍ଷ ଫିର୍ ଜୀବନ ଥିଲେ ଦେଖ୍ମା କେତେ ଭିଡ଼ ଭାଡ଼ ହେସନ୍, କାଣା ହେସନ୍। ମୁଇଁ ଫିର୍ ଭିଡ଼ିଓ ବନାବି ଆପଣମାନଙ୍କୁ ସେୟାର କରବାର୍ ଲାଗି ଆପଣମାନଙ୍କର ଠାନେ। ତ ଏଇଟା ଦେଖୁନ୍, ଯାଉଛୁ ଆମେ ସେ ଝରଣା ନିକି ଚାଲି ଚାଲି। ପ୍ରାୟ ଲୋକ ଦେଖି ଦେଖିକିରି ଆସୁଥିଲେ, ଆଉ ପ୍ରାୟ ଲୋକ ଯାଉ ବି ଥିଲେ। ଏଇଟା ଦେଖୁନ୍, I love Gudguda ଲେଖା ହେଇଥିଲା ସେନେ, ହେଥିର୍ଲାଗି ଟିକେ ଭିଡ଼ିଓ କରିଦେଇଛେ। ଆଉ ଏଇଟା ଯଜ୍ଞ ମଣ୍ଡପ ମାନେ ଅଛି ଦେଖୁନ୍। ଖୁବ୍ ଭିଡ଼ ହେଲେ ଆଉ ମଜା ଲାଗ୍ସି, କିନ୍ତୁ କାଁ କରବେ, ଏଇ ବର୍ଷ ହେନ୍ତା ପ୍ରୋବ୍ଲେମ୍ ହେଲା ବୋଲିକିରି ନି ହେଇପାରିଲା। ଫିର୍ ବି ବହୁତ ଭିଡ଼ ହେଇଥିଲେ ନ। ବେଶୀ ଭିଡ଼ ଭାଡ଼ ଥି ବି ଇଏ ନି ଲାଗେ, କମ୍ଫର୍ଟେବୁଲ୍ ନି ଲାଗେ ଦେଖିକି ଜାଗା, ଭିଡ଼ିଓ ବି ଭଲ୍ ବନେଇ ବୁନା ବି ନି ହୁଏ। ଏଇଟା ପହଞ୍ଚି ଗଲୁ ସେ ଝରଣା ନିକି ଦେଖୁନ୍। ଆଉ ଇନେ ପୁରା ବହୁତଟେ ଲୋକ୍ ଇନେ ଫଟୋ ଉଠଉଛନ୍, ସେଲଫି ନଉଛନ୍। ଦେଖୁନ୍ ପୁରା କେତେ ଲୋକ୍ ଯେ। ଆଉ ଏଇଟା ଗୋଟେ ଫଟୋଗ୍ରାଫରଟେ ଫିର୍ ଆସିଥିଲେ, ତ ସେନେ ଏକା ଫଟୋ ବାହାର କରୁଥିଲେ। ବହୁତ ଲୋକ୍ ସେନେ ବି ଭିଡ଼ ହେଇଥିଲେ। ଆଉ ଆମେ ମାନେ ତ ସବୁ ମୋବାଇଲ ଗିରାଥି ସେଲଫି ନେଇଗଲୁ, ଭିଡ଼ିଓ ବନେଇ ପକାଲୁ ଆଉ କାଣା। ତ ମୁଇଁ ହେଇଗଲାନ ଏଇଟା ଚାରି ଥର କେତେ ଗୁଦଗୁଦା ଯିବାର୍। ତ ଏଇଟା ଦେଖୁନ୍, ଏଇଟା ସବୁନୁ ଲାଷ୍ଟ କୁଣ୍ଡ ଏ। ତ ଆଠଟା କୁଣ୍ଡ ଅଛି, ଆଠଟା କୁଣ୍ଡନୁ ପାନି ପଡ଼ତି ଲାଗୁଛି। ଦେଖୁନ୍, ତିନିଟା କୁଣ୍ଡ ଖାଲି ଦିଶୁଛି ସେଠି ଉପରେ ଟିକେ ଟିକେ, ଆଉ ଏଇଟା ଗୋଟେ ଲାଷ୍ଟ ନେ ଆଉ ଗୋଟେ ମଝିନେ। ତ ଆଠଟା କୁଣ୍ଡ ଅଛି କହେସନ୍। ତ କେବେ ତ ମୁଇଁ ଯାଇନି, ତ ଯାଇଛନ୍ ସମସ୍ତେ ଯେ କହେସନ୍, ଯେ ମାନେ ଯାଇଛନ୍ ବୋଲେ ଶୁଣିଛେଁ। ତ ପାଣିଟା ପୁରା ଏତ୍କି ଥଣ୍ଡା ଯେ ପୁରା କହୁଁ ଥଣ୍ଡା ମାସେ ନିକେ, ଆଉ ଖରା ମାସେ ବି ଏନ୍ତା ଝରଣାର ପାନି ଥଣ୍ଡା ହିଁ ଲାଗ୍ସି। ତ ଏଇଟା ମୁଇଁ ଟିକେ ଧୁଇ ଧୁଆ ହେଇଯିସି ଆଇଛେଁ ବୋଲେ କହିଲି, ଆଉ ଧୁଇ ହଉଥିଲି। ଏଇଟା ଅକ୍ଷର ବାପା ଭିଡ଼ିଓ ବନଉଥିଲେ, ତ ମୁଇଁ ଆଉ ଦୁଇ ଜଣ ନ ଆମେ ଯାଇଥିଲୁ।
ଆଉ ଅକ୍ଷର ତ ତାକର୍ ସ୍କୁଲ ଆଣୁ ଦେଇଥିଲା ବେଲେ ଆମେ ଦୁଇଟା ଗଲୁ, ନହେଲେ ଯାହିଁ ଗଲେ ଅକ୍ଷରକେ ନେସୁଁ। ତାରପରେ ଆମେ ବେଶୀ ଟାଇମ୍ ବୁଲିନି। ଆଉ ବାବୁ ଥିଲେ ବହୁତ ହି ଭଲ୍ ଲାଗ୍ସି, ସେ ଥିଲେ ଏନ୍ଜୟ କରିକି ବି ମଜା ଲାଗ୍ସି। ସେ ଯେନ୍ ଦି ଯାଉଁ ବୋଇଲେ ସେ ଦି ଯିସୁଁ। ତ ସେ ନି ଥାଇ ବେଲେ କାଁ କର୍ବ, ଆମେ ଦୁଇଟା ନ ଟିକେ ଟିକେ ଏଇଟା ବୁଲିଦେଲୁ ଆଉ ସାଙ୍ଗେ ସାଙ୍ଗେ ଫେର୍ ପଲେଇ ଆସିଲୁ, ବେଶୀ ଟାଇମ୍ ବି ନି ରହି। ଆଉ ଏଇଟା ଦେଖ ଟିକେ, ମୋର୍ ଚିହ୍ନାର୍ ଜନାର୍ ଟିକେ ଭେଟିଗଲି ବୋଲି ତାଙ୍କୁ ଭିଡ଼ିଓ ଟିକେ ଆନି ପକାଲି।
ଭିଡ଼ିଓ ହ୍ୟାଲୋ ହାଏ। ହେନ୍ତା ତ।
କଟିଗଲା।
ଆଉ ଏଇଟା ଦେଖ, ଦେଖି ଦୁଖାକିନା ଘର ଆଇଲା ଟାଇମ୍ ଥି ଏଇଟା ମୁଇଁ କାଁ କାଣା ଘିନିଛେ ଦେଖୁନ୍, ଦେଖାବି ଫିର୍ ଆପଣମାନଙ୍କୁ। ଆଉ ଏଇଟା ଘର ପଲଉଥିଲୁ ଟାଇମ୍ ନେ ଏଇଟା ଟିକେ ଭିଡ଼ିଓ ବନେଇଛୁ। ତ ବହୁତ ହି ବଢ଼ିଆ ଲାଗଲା। ଆଉ ଆପଣମାନେ ବି ପଲେଇ ଆସିବେ କେବେ, ଦେଖିକିରି ଯିବେ। ବହୁତ ହି ବଢ଼ିଆ ଜାଗା ଏ ଆଉ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ଖାଲି ହେଇଗଲାନ ଧୀରେ ଧୀରେ କରି ଏଖେନ୍ ଥଣ୍ଡା ଲାଗି। ତ ସମସ୍ତେ ଏଖେନ୍ ଘର୍ ମାନକେ ପଲାବାର୍ ଲାଗି ଇଏ ହେଉଛନ୍, ବାହାରୁଛନ୍। ତ ଏଇଟା ମେନ୍ ଗେଟ୍ ଏ। ପୁରା କେତେ ସୁନ୍ଦର, ପୁରା ଗଛ ଲେଖେ ରିଏଲ୍ ଦିଶୁଛେ ନା, ବନା ହେଇଛି। ତ ଏଇଟା ଚାଲନୁ ଫିର୍ ଆମେ ଘର୍। ତ ଚାଲୁନ୍ ଫିର୍ ଘର୍ ଯାଉଁ।
ପୁରା ମସ୍ତ ସିନ୍ ଅଛି, ଭଲ ଆସୁଛି ପୁରା ଫଟୋ ମାନେ ଭିଡ଼ିଓ ବି ଭଲ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ପଲେଇ ଆସିଲୁ ଘର୍। ଆଉ ଇଟା ଆଣିଛେ ମୁଇଁ, ଦେଖୁନ୍, ସାମାନ ପତ୍ର ଘିନିକିରି। ଦେଖୁନ୍ କାଣା କାଣା ଆଣିଛେ ଯେ। ଇଟା ଗୋଟେ ଆଣିଛେ। ଆଉ ଏନେ ତିନିଟା ଅଛି ଡବା ସେଟ୍, ତିନିଟା ଅଛି ଏଇଟା। ଆଉ ଦେଖଉଛେ ଆପଣମାନଙ୍କୁ। ଆଉ ଇଟା ଦେଖ, ଗଛ ଜଗାବାର୍ ଲାଗି ଫୁଲ ଗଛ ତିନିଟା ଏଇଟା ଆଣିଛେ। ଆଉ ଏଇଟା ଗୋଟେ କଢ଼େଇଟେ, ଦେଖୁନ୍, ଭଲ ଲାଗଲା ବୋଲି ଆନି ପକାଲି। ଆଉ ଏଇଟା ଗୋଟେ ଆଣିଛେ, ଶାଗ୍ ତୁନ୍ ବି ରଖିହେବା କି ଯେନ୍ସି ଜିନିଷ୍ ବି କପଡ଼ା ପତ୍ର ବି ରଖିହେବା ବୋଲି ଏଇଟା ଗୋଟେ ଆନି ପକାଲି। ତ ହେଇଗଲା ମୋର୍ ଯାତ୍ରା ଦେଖା ଆମର୍। ଆପଣମାନଙ୍କୁ ଭଲ ଲାଗଲା କି ନିଜେ କମେଣ୍ଟରେ କହିବେ। ତ ଠିକ୍ ଅଛି, ଯଦି ଭଲ ଲାଗିଥିବ ବୋଲେ ଲାଇକ୍ଟେ କରିଦେବେ। କିଏ ବି ଯଦି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ ବୋଲେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଦେଖା ନେକ୍ସଟ ଭିଡ଼ିଓରେ। ଟାଟା, good night.